ଶୁଭ ଉଦ୍ଘାଟନ ପୂର୍ବରୁ ଭାଙ୍ଗିଲା ଫଳକ। ନୂଆଗାଁ ସଦର ମହକୁମାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ସର୍ବସାଧାରଣଙ୍କ ନିମନ୍ତେ ଆଜି ଏକ ଥଣ୍ଡା ପାନୀୟ ଜଳ ପାଇଁ ଏକ ଆକ୍ୱାଗାର୍ଡର ଶୁଭ ଉଦ୍ଘାଟନ ହୋଇଥିଲା। କିନ୍ତୁ ଉଦ୍ଘାଟନ ପୂର୍ବରୁ ଲାଗିଥିବା ଫଳକକୁ କେହି ଜଣେ ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ଘଟଣା ସୂତ୍ରରୁ ଜଣାପଡ଼େ ଯେ ଆଜି ଯେତେବେଳେ ସକାଳୁ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଆସିଥିଲେ, ସେ ସମୟରେ ଉଦ୍ଘାଟନ ହେବାକୁ ଥିବା ଫଳକ ଭାଙ୍ଗି ତଳେ ପଡ଼ି ଖଣ୍ଡ ଖଣ୍ଡ ହୋଇଯାଇଛି। ଏହା ପଛରେ କାରଣ କ'ଣ ହୋଇପାରେ, ସର୍ବସାଧାରଣରେ ଆଲୋଚନା ହେଉଛି। କ'ଣ ପାଇଁ ନୂଆଗାଁ ସଦର ମହକୁମାରେ ବାରମ୍ବାର ଫଳକ ଭଙ୍ଗାଯାଉଛି, ତାହାର କାରଣ କ'ଣ ହୋଇପାରେ, ରାଜନୀତିଜ୍ଞ ମହଲରେ ଆଲୋଚନା ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।